ଧାନ ଚାଷରେ ଆପଣମାନଙ୍କୁ ମୁଇଁ ଆଜ୍ ପିଲ୍ କେନ୍ତାରେ ବାହାର କରବେ ଯେ ନ୍ୟୁଟ୍ରିସନ୍ ମ୍ୟାନେଜମେଣ୍ଟର ଟେକ୍ନିକ୍ ଆପଣମାନଙ୍କୁ ମୁଇଁ ବତାବାର୍ ଲାଗି ଯାଉଛେଁ। ତ ଦେଖ, ପହଲା ପହଲା ଷ୍ଟାର୍ଟିଂ ଗୁଟେ ମାସ ଦେଖ ରୁ 45 ଦିନ ତକ ପିଲ୍ ଆସବାର ସମୟ। ତ ଇ ସମୟରେ କେନ୍ତା କରି ଆପଣମାନେ ନ୍ୟୁଟ୍ରିସନ୍ ମ୍ୟାନେଜମେଣ୍ଟ କରବେ ଦେଖ। ତ ପହଲା ଷ୍ଟାର୍ଟିଂ ସମୟନୁ ଦେଖ, ପହଲା 15, 20, 25 ଦିନ ତକ ଆପଣମାନେ ଦେଖ, ଯେନ୍ ବି ସାର ୟୁଜ୍ କରବେ, ଆପଣମାନଙ୍କର ଚେର୍ ଅତକା ବଢ଼ି ପାରୁଥିବା ବୋଲେ, ଚେର୍ ଯଦି ବଢ଼ି ପାରବା ବୋଲେ, ଚେର୍ ଯଦି ଯେତେ ଚଉଡ଼ା ହିସାବରେ ଯଦି ଫେଲି ପାରବା, କାଁ ହେସି ସାଇଡ୍ ତାର ମାନେ ସାଇଡ୍ର ତାର ମାନେ ବ୍ରାଞ୍ଚ ମାନେ ଯେନ୍ ପିଲ୍ ମାନେ ଆସି ଠିକ୍ ହିସାବରେ ବାହାରି ପାରବା। କାଁ କରସନ୍ ଗୁଟେ ଗୁଟେ ଚାଷୀ ମୁଇଁ ଦେଖି ଯାଏ ଯେ ପହଲା ଷ୍ଟାର୍ଟିଂନୁ ନାଇଟ୍ରୋଜେନ୍ର ୟୁଜ୍ କରସନ୍। ନାଇଟ୍ରୋଜେନ୍ ତ ୟୁଜ୍ କରବେ, ମୁଖ୍ୟ ସାର୍ ଏ, ମୁଇଁ ହଁ ବୋଲୁଛେଁ। ହେଲେ ଯଦି ଆପଣମାନଙ୍କର ଚେର୍ ଯଦି ଚଉଡ଼ା ହିସାବରେ ଯଦି ନି ବଢ଼ବା ବେଲେ ଗଛ କାଁ ହେବା? ନାଇଟ୍ରୋଜେନ୍ଟା ଛାଟା ଆଗକେ ବଢ଼େଇ ନେଇଯିବା। ହେଥିର୍ ଲାଗି ନାଇଟ୍ରୋଜେନ୍ କି ତାର ମାନେ ଯେତେ ତାର ମାନେ ଏହମିୟତ ଦଉଛନ୍, ହେତ୍କି ଏହମିୟତ ତାର ମାନେ ଆପଣମାନେ ଦେଖ, ଯେନ୍ ଗଛ କି ଚେର୍ କେ ବଢ଼ାବା ଲାଗି ଦେଖ, ହ୍ୟୁମିକ୍ ଏସିଡ୍ ହେଲା କି ଚେର୍ କେ ବଢ଼ାବା ଲାଗି ଯେନ୍ ଅଲଗା ବି ସାର୍ ହେଲା କି ଯଦି ଫସଫରସ୍ ଲେଭେଲ୍ ଯଦି ଠିକ୍ ହିସାବରେ ଯଦି ମେଣ୍ଟେନ୍ କଲେ ବୋଲେ କାଁ ହେବା? ଆପଣମାନଙ୍କର ତାର ମାନେ ଅତକାରୁ ଅତକା ପିଲ୍ ବାହାରି ପାରବା। ଆଉ ସେ ପିଲ୍ କେ ଆପଣମାନେ କାଁ କରବେ? ତାରପରେ ନାଇଟ୍ରୋଜେନ୍ ଦେଇକରି, ତାର ମାନେ ୟୁରିଆ ଦେଇକରି ଆପଣମାନେ ବଢ଼େଇ ପାରବେ। ଇଟା ଥିଲା ଆମର ନ୍ୟୁଟ୍ରିସନ୍ ମ୍ୟାନେଜମେଣ୍ଟର ଟେକ୍ନିକ୍, ଯେନ୍ଥିରେ କି ଆପଣମାନେ ପିଲ୍ ଅତକା ବାହାର କରିପାରବେ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ନି ଭୁଲବେ। ଆଉ ଇନଷ୍ଟାଗ୍ରାମରେ ଯଦି ଦେଖୁଛନ୍ ବୋଲେ ଫଲୋ ବି କରିନେବେ। Bye bye.